ଭୁବନେଶ୍ୱରରେ ମିଶ୍ରଣ, ପାରାଦୀପରେ ହଲଚଲ। ଶଙ୍ଖ ଭବନରେ ଶଙ୍ଖ ଫୁଙ୍କିଲେ ମିସେସ୍ ସର୍ଖେଲ। ବନ୍ଦର ନଗରୀରେ ତେଜିଲା ବିଜେଡି ଟିକେଟ୍ ରେସ୍ ଚର୍ଚ୍ଚା। ଇଏ ବାପି ସର୍ଖେଲଙ୍କ ପତ୍ନୀ ମୋନିଦୀପା ସର୍ଖେଲ ବିଜେଡି ଶିବିରରେ ଯୋଗଦେବା ବେଳର ଦୃଶ୍ୟ। ଦଳୀୟ ମୁଖ୍ୟାଳୟରେ ତାଙ୍କୁ ଉତ୍ତରୀୟ ପିନ୍ଧାଇ ସ୍ୱାଗତ କଲେ ଖୋଦ୍ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ। ବାପି ସର୍ଖେଲ ଏବେ ରାଜ୍ୟ କଂଗ୍ରେସର ସାଧାରଣ ସମ୍ପାଦକ ଥିବାବେଳେ ତାଙ୍କ ପତ୍ନୀ ବିଜେଡିରେ ମିଶିବା ପାରାଦୀପ ରାଜନୀତିକୁ ରୋଚକ କରିଛି। 2017 ପଞ୍ଚାୟତ ନିର୍ବାଚନରେ ବାପିଙ୍କ ପାଇଁ ପ୍ରଚାର ମଙ୍ଗ ଏକୁଟିଆ ସମ୍ଭାଳିଥିଲେ ମୋନିଦୀପା। ପୌର ନିର୍ବାଚନ ହେଉ କି ଦଳୀୟ କର୍ମୀ ସମ୍ମିଳନୀ ଓ ଶ୍ରମିକ ସମାବେଶ, ସବୁଥିରେ ଥିଲା ତାଙ୍କର ସକ୍ରିୟ ଭୂମିକା। ସେପଟେ ବାପି ସର୍ଖେଲ କଂଗ୍ରେସ ପଦପଦବୀରେ ଥାଇ ମଧ୍ୟ କିଛି ବର୍ଷ ହେବ ଦଳଠୁ ଦୂରେଇ ରହୁଥିବା ଦେଖିବାକୁ ମିଳୁଛି। ତେବେ ଆଜି ଅଚାନକ ତାଙ୍କ ପତ୍ନୀ ବିଜେଡିରେ ମିଶିବା ପରେ ପାରାଦୀପ ପଲିଟିକ୍ସ ନୂଆ ମୋଡ଼ ନେଇଛି। ମୋନିଦୀପା ସର୍ଖେଲ ନିଜେ ବିଜେଡିରୁ ବିଧାୟକ ପ୍ରାର୍ଥୀ ହେବାକୁ ଆଶାୟୀ ଥିବା କହିଥିବା ବେଳେ ସମ୍ବିତ କହିଛନ୍ତି ଯେ ମୋର ବି ଆଶା ଅଛି, କିନ୍ତୁ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀଙ୍କ ହାତରେ।
ଆଶାବାଦୀ ଅଛନ୍ତି ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଟିକେଟ୍ ଦେବେ ପାରାଦୀପ ନିର୍ବାଚନ ମଣ୍ଡଳୀରୁ?
ନିଶ୍ଚିତ ଆଶା ତ ସବୁବେଳେ ରହିବା କଥା, ସେଟା କହିହେବନି, ସେଟା ମୁଁ କେମିତି କହିବି, ସେଟା ତ ପାର୍ଟି ଡିସାଇଡ୍ କରିବେ। ଏଇ ସବୁ କଣ୍ଟ୍ରୋଭର୍ସିରେ ମୁଁ କେମିତି କହିପାରିବି ଆପଣଙ୍କୁ?
ଆଶା ବା ଦେଖନ୍ତୁ, ମୁଁ ସବୁବେଳେ ଗୋଟେ କଥା କହିଛି, ଯେଉଁଦିନ ମଣିଷ ମନ ଭିତରେ ଆଶା ମରିଗଲା, ମଣିଷ ସେଦିନ ଲୋପ ପାଇଗଲା। ତେଣୁ ଆପଣମାନେ ମଧ୍ୟ ଆଶା କରିପାରିବେ, ମୁଁ ମଧ୍ୟ ଆଶା କରୁଛି, ସମସ୍ତେ ଆଶା କରିପାରିବା, କିନ୍ତୁ ଏ ସବୁ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର।
ପାରାଦୀପରେ କିଛି ସପ୍ତାହ ହେବ ଆଲୋଚନା ଜୋର ଧରିଥିଲା ଯେ ଏଥର ସମ୍ବିତ ରାଉତରାୟଙ୍କ ପତ୍ନୀ ଗୀତାଞ୍ଜଳି ବିଜେଡି ଟିକେଟ୍ ରେସ୍ରେ ଅଛନ୍ତି। 2019ରେ ସେ ସ୍ୱାମୀଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ। ସେପଟେ ଭୁବନେଶ୍ୱରରେ କର୍ପୋରେଟର ଥିବା ସମ୍ବିତଙ୍କ ଭଉଣୀ ତଥା ଦାମୋଦର ରାଉତଙ୍କ ଝିଅ ପ୍ରୀତିନନ୍ଦା ରାଉତରାୟ ବି ଟିକେଟ୍ ଚର୍ଚ୍ଚାରେ ଯୋଡ଼ି ହୋଇଛନ୍ତି। ମୋନିଦୀପାଙ୍କ ବିଜେଡିରେ ଏଣ୍ଟ୍ରି କେବଳ ସମ୍ବିତଙ୍କର ନୁହେଁ, ପୁରା ଦାମ ପରିବାରର ପକ୍ଷଛେଦନ ପାଇଁ ସୁଚିନ୍ତିତ ଷ୍ଟ୍ରାଟେଜି ବୋଲି ଚର୍ଚ୍ଚା ହେଉଛି।
ଦଳ ଯାହା ଠିକ କରିବ ସେଇଆ ହବ। କିଏ ଆସେ ହେବାର କଣ ଅଛି? ଆଜି ମତେ କହିବେ ଆପଣ ପ୍ରାୟ ପ୍ରେସିଡେଣ୍ଟ ହେବାକୁ ଇଚ୍ଛା କରୁଛନ୍ତି, ମୁଁ ହେବିନି କି? ନିଶ୍ଚିତ ହେବି ନା। ଚର୍ଚ୍ଚାରେ ଆସିବାର କିଛି ଅସୁବିଧା ନାହିଁ। ଆଉ ମତେ ମିଳିଲେ ମୁଁ ଖୁସି ହେବି ନିଶ୍ଚିତ। ଯାହାକୁ ମିଳିବ ସେ ଖୁସି ହବ। ମୋ ଭାଇ ହେଲେ ମୁଁ ଖୁସି ଅଛି, ମୁଁ ହେଲେ ବି ଖୁସି ହେବି। ଦଳ ଯାହାକୁ ଦବ ବି ଆମେ ଖୁସି ହେବୁ।
ଏଇଟା ଯଦି ମହିଳା ସିଟ୍ ହୁଏ, ତାଙ୍କର ସମ୍ବିତଙ୍କ ପତ୍ନୀ କିମ୍ବା ତାଙ୍କ ଭଉଣୀ ପ୍ରୀତିନନ୍ଦା ପ୍ରାର୍ଥୀ ହେବ ବୋଲିକରି ଶୁଣାଯାଉଥିଲା। କିନ୍ତୁ ତାଙ୍କ ପରିବାରକୁ ଚେକ୍ ଦେବା ପାଇଁ ଅନେକ ବିରୋଧ କରୁଥିଲେ। ସେଇଟା ସ୍ପଷ୍ଟ ହୋଇଗଲା ଯେତେବେଳେ ଅସନ୍ତୁଷ୍ଟ ସରପଞ୍ଚ ଓ ନମିନ ସମସ୍ତେ ମିଳିତ ଭାବରେ ବିଧାୟକମାନଙ୍କୁ ବିରୋଧ କରିକରି ବୈଠକ କଲେ ଏବଂ ସେୟାକୁ ଆଉ ଅଧିକା ଇଏ ଯୋଗାଇଛନ୍ତି ମନଦୀପା ସର୍କଲ, ବାପି ସର୍କଲଙ୍କର ପତ୍ନୀ।
ପାରାଦୀପରେ ବିଜେଡି ଅନ୍ତର୍କନ୍ଦଳ ବି ଭାରି ପଡ଼ିପାରେ ବିଧାୟକ ସମ୍ବିତ ରାଉତରାୟଙ୍କ ପାଇଁ। ଗତ 15 ଦିନ ଭିତରେ ତିନି ତିନି ଥର ମେଳି କରିସାରିଲେଣି ନିର୍ବାଚନ ମଣ୍ଡଳୀର ଅସନ୍ତୁଷ୍ଟ ବିଜେଡି ନେତା ଓ କର୍ମୀ। ସେଠି ବିଧାୟକ ବିରୋଧୀ ସ୍ୱର ତେଜୁଥିବା ବେଳେ ଏଥର ଦାମଙ୍କ ପରିବାରରୁ କାହାକୁ ଟିକେଟ୍ ଦିଆନଯାଉ ବୋଲି ମଧ୍ୟ ଖୋଲାଖୋଲି ଦାବି ଉଠିଲାଣି। ଖୋଦ୍ ପାରାଦୀପ ବିଜେଡି ସଭାପତି ବସନ୍ତ ବିଶ୍ୱାଳ ଅସନ୍ତୁଷ୍ଟ ମେଳିର ମଙ୍ଗ ଧରି ଏଥର ସମ୍ବିତଙ୍କ ପତ୍ତା କାଟିବାକୁ ଅଣ୍ଟା ଭିଡ଼ିଥିବା ଚର୍ଚ୍ଚା ହେଉଛି। ସେ ନିଜେ ଏଥର ବି ଟିକେଟ୍ ଆଶାୟୀ ଥିବା ପ୍ରତିକ୍ରିୟାରେ ସ୍ପଷ୍ଟ କରିଛନ୍ତି।
ସେ ଏବେ ତ ମାସେ ଅଛି, ମୁଁ କାହାର ମଙ୍ଗ ଧରିନି। ଯୋଉଠି ଯାହାର ଅସନ୍ତୁଷ୍ଟ ଅଛି ସେମାନେ ତା ପ୍ରକାଶ କରୁଛନ୍ତି, ଆଉ ସେ ଅସନ୍ତୁଷ୍ଟ ଦଳୀୟ କର୍ମୀଙ୍କ ମନରେ ଅଛି। ତେଣୁ ମୋ ପ୍ରତି ତାର ମାନେ ମାନସିକ ଭାବେ ସମର୍ଥନ ଅଛି। ମୁଁ ଅସନ୍ତୁଷ୍ଟ କାହିଁକି ହେଇଛି? ଯିଏ ନେତା ହବ ସେ ତା ଦଳ ନିର୍ଦ୍ଦେଶ ଅଛି, ଯିଏ ଦଳୀୟ ଲୋକ, ପୁରୁଣା ଲୋକ, ସମସ୍ତଙ୍କୁ ନେଇ ଚାଲ। ଧର ମୁଁ ଯାହାକୁ ନେଇ ଚାଲି ନପାରିବି, ସେ ମୋ ପ୍ରତି ଅସନ୍ତୁଷ୍ଟ ବ୍ୟକ୍ତ କରିବ।
ଆମମାନଙ୍କର ଏ ସମାବେଶ ଆଜି ନୁହେଁ, ଏ ଚାଲିବ ଯେ ପର୍ଯ୍ୟନ୍ତ ତାଙ୍କୁ ଆମେ ପାରାଦୀପରୁ ନ ହଟେଇଛୁ। ସମସ୍ତେ ଗୋଟିଏ କଥା ଯେ ଦାମବାବୁଙ୍କ ପରିବାରରୁ କାହାକୁ ପାରାଦୀପ ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ନ କରାଯାଉ।
ପାରାଦୀପ ଏବଂ ତା ପୂର୍ବରୁ ଏରସମା ନିର୍ବାଚନ ମଣ୍ଡଳୀରେ 5 ଦଶନ୍ଧି ଧରି ରହିଆସିଛି ଦାମଙ୍କ ଦବଦବା। 2019ରେ ଏହାକୁ ଆଗକୁ ବଢ଼ାଇଥିଲେ ପୁଅ ସମ୍ବିତ। ହେଲେ ଆଗକୁ ଦାମଙ୍କ ପରିବାରର ପତିଆରା ଜାରି ରହୁଛି ନା ବନ୍ଦର ନଗରୀର ବିଜେଡି ପାଣିପାଗ ବଦଳୁଛି, ତା ଉପରେ ନଜର। ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଟିଭି।